ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ବରଗଡ଼। ଦ୍ୱିତୀୟ ଘର ବିଜେପୁର ଆଜି ଯାଇଥିଲେ ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଉପକୃତ ହେବେ ବରଗଡ଼ ଜିଲ୍ଲାର 3,66,000 ଲୋକ। ଏଥିସହିତ ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ପ୍ରାୟ 300 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଲୋକାର୍ପିତ ହୋଇଛି ବିଜେପୁରର 71ଟି ସ୍ମାର୍ଟ ସ୍କୁଲ। ବରଗଡ଼ କ୍ୟାନ୍ସର ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ 2500 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। 2090 କୋଟି ଟଙ୍କାର ଗୁରୁତ୍ୱପୂର୍ଣ୍ଣ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। 2023 ସେପ୍ଟେମ୍ବରରେ ଏଥିରୁ ଚାଷୀ ପାଣି ପାଇବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ଭାତ ହାଣ୍ଡି ବରଗଡ଼। କବି ଗଙ୍ଗାଧର ମେହେରଙ୍କ ପୁଣ୍ୟଭୂମିକୁ ଆସି ସେ ବହୁତ ଖୁସି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ କାର୍ଯ୍ୟକ୍ରମରେ ସାମିଲ ହେଲା। ଏହାଦ୍ୱାରା ଜିଲ୍ଲାର 3,64,000 ଲୋକ ସୁବିଧା ପାଇବେ। ବରଗଡ଼ ମା ଲକ୍ଷ୍ମୀଙ୍କ ପବିତ୍ର ଭୂମି, ଓଡ଼ିଶାର ଭାତ ହାଣ୍ଡି। ବରଗଡ଼ର ଚାଷୀଙ୍କ ପରି ବୁଣାକାର ମଧ୍ୟ ସାରା ବିଶ୍ୱକୁ ସମ୍ବଲପୁରୀ ଶାଢ଼ୀ ଉପହାର ଦେଉଛନ୍ତି। ଆଜି ବରଗଡ଼ ପାଇଁ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ସେହିପରି 2500 କୋଟି ଟଙ୍କାର ପ୍ରକଳ୍ପ କାମ ଚାଲିଛି। ବରଗଡ଼ରେ ଆଜି କ୍ୟାନ୍ସର ହସ୍ପିଟାଲ କାମ ଆରମ୍ଭ ହେଲା।
ବରଗଡ଼ର ବୁଣାକାରକୁ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ପରି ଜିଲ୍ଲାର ବୁଣାକାରମାନେ ମଧ୍ୟ ସମ୍ବଲପୁରୀ ଶାଢ଼ୀକୁ ବିଶ୍ୱସ୍ତରରେ ପରିଚିତ କରାଇଛନ୍ତି। ବରଗଡ଼ର ଚାଷୀ ଓ ବୁଣାକାରଙ୍କ ଦକ୍ଷତାକୁ ପ୍ରଣାମ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। କ୍ରୀଡ଼ା କ୍ଷେତ୍ରରେ ଜିଲ୍ଲାର ଅବଦାନକୁ ପ୍ରଶଂସା କରିବା ସହିତ ପାରା ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କୁ ତାରିଫ କରିଥିଲେ।
2 ବର୍ଷ 2.5 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଯେ ବିଜେପୁର ହେଉଛି ମୋର ଦ୍ୱିତୀୟ ଗୃହ, ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ। ତେଣୁ ଆପଣ ଯେତେବେଳେ ଆପଣଙ୍କର ଘରକୁ ଆସିଛନ୍ତି, ମୁଁ କେଉଁ ଭାଷାରେ ଆପଣଙ୍କୁ ସ୍ୱାଗତ କରିବି? ମୁଁ ଟେବୁଲ ବାଡ଼େଇକିରି କହିବି, ଦାବି କରି କହିବି ଯେ ଆଜି ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା, ଯେଉଁ ସ୍ମାର୍ଟ କାର୍ଡ଼, ଏଇ ଯେଉଁ ଯୋଜନା ଓଡ଼ିଶା ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମସ୍ତିଷ୍କରୁ ବାହାରିଥିବା ଯୋଜନା ଏବଂ ତାଙ୍କର ଯେଉଁ କ୍ୟାପେବୁଲ୍ ଟିମ୍ ଅଫ୍ ଅଫିସର ତାକୁ କାର୍ଯ୍ୟକାରୀ କରୁଥିବାର ଯେଉଁ ଯୋଜନା, ଭାରତବର୍ଷର କୌଣସି ରାଜ୍ୟରେ ଏପରି ବୃହତ୍ତର ସ୍ୱାସ୍ଥ୍ୟ ଯୋଜନା ଆଜି ପର୍ଯ୍ୟନ୍ତ ତିଆରି ହୋଇପାରିନି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ସ୍ଲୋଗାନ ଯେ ସବୁଥିରୁ ଗଣତନ୍ତ୍ରରେ ହେଉଛି ଲୋକତନ୍ତ୍ର ବଡ଼। ତେଣୁ ତାହେଲେ ଲୋକଙ୍କ ପାଖକୁ ଯିବା, ଲୋକଙ୍କର ହିତ କର। କାଲି ସ୍ୱାସ୍ଥ୍ୟ ପାଇଁ, କେବେ ସ୍କୁଲ ପାଇଁ, କେବେ ଜଳସେଚନ ପାଇଁ, ଗୋଟିଏ ପରେ ଗୋଟିଏ। ଆପଣ ଦେଖନ୍ତୁ, 25 ବର୍ଷ ଭିତରେ ଓଡ଼ିଶାର ରାଜନୈତିକ ମାନଚିତ୍ର, ଆର୍ଥିକ ମାନଚିତ୍ର ବଦଳି ଯାଇଛି।
ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ପ୍ରିୟ ଜାଗା ହେଉଛି ବିଜେପୁର ଏବଂ ଦ୍ୱିତୀୟ ମୋର ନିର୍ବାଚନ ମଣ୍ଡଳୀ ସେ ନିଜେ ଘୋଷଣା କରିଛନ୍। ସେଥିଲାଗି ଆଜି ଦିନରେ ଏ ଯେନ୍ ସ୍ମାର୍ଟ କାର୍ଡ଼ ବଣ୍ଟନ ହେଉଛି, ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ସାରା ଭାରତ ବର୍ଷରେ, ସାରା ପୃଥିବୀରେ ଏନ୍ତା କିଏ ନାଇନ। ଆଗରୁ ଯେନ୍ ସ୍କିମ୍ ମାନେ ଥିଲେ ବି କିଛି ଲାଭ ପାଉଥିଲେ, କିନ୍ତୁ କିଡ଼ନୀ ଫେଲ୍ ହେଇଗଲା, 7 ଲକ୍ଷ ଟଙ୍କା ଗୋଟେ ଗରିବ ଲୋକଟେ ଭରି ନାଇପାରେ। ଆଜି ପ୍ରତ୍ୟେକ ମଣିଷର ଜୀବନ ମୂଲ୍ୟବାନ, ସେଟାକେ ନେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପରିବାରକେ ମାନେ କାର୍ଡ଼, ଯେନ୍ତାକି ରେସନ କାର୍ଡ଼, ଯେନ୍ ମାନେ 94 ଲକ୍ଷ, ହାରାହାରି 3.5 କୋଟି ଲୋକ ସେ ସ୍ୱାସ୍ଥ୍ୟ ସେବା ପାଇବେ, ତାର ସୁବିଧା କରିଛନ୍।
ବର୍ତ୍ତମାନ ସୁଦ୍ଧା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛି 11 ଜିଲ୍ଲା। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କର ଦୁଃଖକୁ କମାଇବ।
ଚିକିତ୍ସିତ ହେବାକୁ ଆଉ ଗରିବ ହିତାଧିକାରୀଙ୍କୁ ସାରିବାକୁ ପଡ଼ିବନି ସାରା ଜୀବନର ପୁଞ୍ଜି। ମାଗଣାରେ ଚିକିତ୍ସା ଯୋଗାଇବ ସ୍ମାର୍ଟ ହେଲ୍ଥ କାର୍ଡ। ଆଜି ବରଗଡ଼ ଜିଲ୍ଲା ବିଜେପୁର ଷ୍ଟାଡିୟମଠାରେ ବିଏସ୍କେୱାଇ କାର୍ଡ ସହ 300 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି କ୍ୟାନ୍ସର ହସ୍ପିଟାଲ ପାଇଁ ଭୂମି ପୂଜନ କରି ଦୀର୍ଘ ଦିନର ଦାବି ପୂରଣ ଦିଗରେ ଆଉ ପାଦେ ଆଗେଇଛନ୍ତି ରାଜ୍ୟ ସରକାର। ବିଜେପୁର ଷ୍ଟାଡିୟମରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।